ବାଲିଯାତ୍ରା ପଡ଼ିଆରେ ପ୍ରଶାସନ ପକ୍ଷରୁ ବାରମ୍ବାର ନିଶ୍ଚିତ କରାଯାଇଛି ଯେ ଖାଦ୍ୟ ଉନ୍ନତମାନର ମିଳିବ, ଭଲ ଖାଦ୍ୟ ମିଳିବ, ଯେଉଁମାନେ ଆସିବେ ସେମାନେ ନିଶ୍ଚିନ୍ତରେ ଖାଇପାରିବେ। କିନ୍ତୁ ବର୍ତ୍ତମାନ ଆଜି ସକାଳୁ ସକାଳୁ ଯେଉଁ ବାଲିଯାତ୍ରା ପଡ଼ିଆରେ ଖାଦ୍ୟ ଉପରେ ଚଢ଼ଉ କରାଯାଉଛି, ବିଭିନ୍ନ ଖାଦ୍ୟ ଷ୍ଟଲରେ ଚଢ଼ଉ କରାଯାଉଛି ସିଏମ୍ସି ପକ୍ଷରୁ, ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ଅଛନ୍ତି ଏବଂ ଫୁଡ୍ ସେଫ୍ଟି ଅଧିକାରୀମାନେ ମଧ୍ୟ ଅଛନ୍ତି। ଇଏ ହେଉଛି ଯେଉଁ ଖାଦ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ମତ୍ସ୍ୟ ନିର୍ଦ୍ଦେଶାଳୟର ଖାଦ୍ୟ। ଏବଂ ମତ୍ସ୍ୟ ନିର୍ଦ୍ଦେଶାଳୟ ଆପଣ ଜାଣିଛନ୍ତି ଏଇଟା ମାନେ ସରକାରୀ ଅନୁଷ୍ଠାନ ଗୋଟେ, ଏବଂ ତା ଦେହରେ ଯେଉଁ ଖାଦ୍ୟ ତିଆରି ହେଉଛି ସେ ଖାଦ୍ୟ କେଉଁ ଭଳିଆ ମାନର ରହିଛି ଏବଂ କାଲିର ଖାଦ୍ୟ ଆପଣ ଦେଖନ୍ତୁ। ସକାଳ 9ଟା ସମୟରେ ଆପଣ ଦେଖୁଛନ୍ତି, ଇଏ ହେଉଛି ଯେଉଁଟା ଆପଣ ଦେଖୁଛନ୍ତି କଙ୍କଡ଼ା ତରକାରୀ, ଏପଟେ କିଛି ସେମିତି ଆଇଁଷ ଆଇଟମ୍ ଅଛି। ଦେଖନ୍ତୁ, ଏଠି ନୁଡୁଲ୍ସ ରହିଛି। ନୁଡୁଲ୍ସ ପରେ ଆପଣ ଦେଖୁଛୁ ଏଇଟା ବିରିୟାନୀ। ଦେଖନ୍ତୁ, ବିରିୟାନୀ ଏମାନେ ରଖିଛନ୍ତି। ବିରିୟାନୀ ଏମାନେ ଆଜି ଏଗୁଡ଼ା ସର୍ଭ କରାଯାଇଥାନ୍ତା, ଆଜି ଲୋକଙ୍କୁ ଖାଇବାକୁ ଦିଆହେଇଥାନ୍ତା। କାଲିର ଯେଉଁ ବିରିୟାନୀ ହେଇଥିଲା, ତାମାନେ ଏତିକି ବିରିୟାନୀ ସେମାନେ ବିକ୍ରି କରିଛନ୍ତି, ବାକି ଏତିକି ବିରିୟାନୀ ବଳିଛି। ଯେଉଁଟା ବଳିଛି, ଯଦି ସେମାନେ କହୁଛନ୍ତି, ଯାହା ଆମେ ତାଙ୍କ ଷ୍ଟାଫ୍ଙ୍କ ସହିତ କଥା ହେଲୁ, ସେମାନେ ନଷ୍ଟ କରିଦେଇଥାନ୍ତେ। ଯଦି ନଷ୍ଟ କରିଦେବା କଥା, ଗତକାଲି ହିଁ କାହିଁ ନଷ୍ଟ କରିନଥିଲେ କିମ୍ବା ସକାଳୁ ସକାଳୁ କାହିଁକି ନଷ୍ଟ କରିନଥିଲେ? ଏବଂ ଇଏ ଖାଦ୍ୟ ଯେଉଁ ରଖାହେଇଛି ସେ ଆଜି ମଧ୍ୟ ଲୋକଙ୍କୁ ଦିଆଯାଇଥାନ୍ତା, ବିକ୍ରି କରାଯାଇଥାନ୍ତା ଲୋକଙ୍କୁ ଖାଦ୍ୟ ଆକାରରେ। ଏବଂ ଆକୁ ଖାଇବା ପରେ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ହେଇଥାନ୍ତା ଆପଣ ସହଜରେ ଅନୁମାନ କରିପାରୁଥିବେ ଯେ ଇଏ ହେଉଛି ଗୋଟେ ସରକାରୀ ଅନୁଷ୍ଠାନ। ଏବଂ ଦେଖନ୍ତୁ ଆପଣଙ୍କର ରେଟ୍ ମଧ୍ୟ ଦେଖନ୍ତୁ, ତାଙ୍କର ରେଟ୍ ଚାର୍ଟ ଆମେ ବର୍ତ୍ତମାନ ଦେଖାଉଛୁ। ଏଇଭଳି ରେଟ୍ରେ ସେମାନେ ବିକୁଛନ୍ତି। ଗୋଟେ ପ୍ରନ୍ ପକୋଡ଼ା 180 ଟଙ୍କା, ପ୍ରନ୍ ଚିଲି 180 ଟଙ୍କା, ଏଇଭଳି ସବୁ ରେଟ୍ ରହିଛି, ଯେଉଁଟା 200, 300, 400 ଟଙ୍କାର ରେଟ୍ ରହିଛି। କିନ୍ତୁ ତାପରେ ବି ଏତେ ଅଧିକ ଟଙ୍କା ନେଲା ପରେ ବି ସେମାନେ ଏଇଭଳି ମାନର ଖାଦ୍ୟ ରଖିଛନ୍ତି ଏବଂ ତାକୁ ବିକ୍ରି କରିବାକୁ ଚେଷ୍ଟା କରୁଛନ୍ତି ଲୋକମାନଙ୍କୁ। ଇଏ ଦେଖୁଛନ୍ତି ପ୍ରନ୍ ପକୋଡ଼ା। ପ୍ରନ୍ ପକୋଡ଼ା ଇଏ କାଲିର ରହିଛି, ଇଏ ବି ନଷ୍ଟ କରାଯାଇନଥିଲା। ଇଏ ଦେଖୁଛନ୍ତି କଚମ୍ବର ରହିଛି, କଚମ୍ବର ଗତକାଲିଠାରୁ ରଖାଯାଇଛି। କାରଣ ସକାଳ 9ଟା ସମୟର ଦୃଶ୍ୟ ଆମେ ଦେଖୁଛୁ, 9ଟା ସାଢ଼େ 9ଟା ବେଳେ। ତେଣୁ ସକାଳୁ ସକାଳୁ ଏମାନେ କେବେ ବି ତିଆରି କରିନାହାନ୍ତି କି ସକାଳୁ ସକାଳୁ ଖାଇବାକୁ ଲୋକ ଆସନ୍ତିନି ବାଲିଯାତ୍ରା ପଡ଼ିଆକୁ। କିନ୍ତୁ କାଲି ରାତିର ଏସବୁ ଜିନିଷ ରଖାଯାଇଛି ଆଉ ଏଇଭଳି ଅବସ୍ଥାରେ ଜିନିଷ ଅଛି। ସିଏମ୍ସିର ଯେଉଁ ଅଧିକାରୀମାନେ ଅଛନ୍ତି, ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି, ସେ ତା ବର୍ତ୍ତମାନ ଚଢ଼ଉ କରୁଛନ୍ତି ଏବଂ ଅନ୍ୟମାନେ ଯିଏ ଅଛନ୍ତି ସବୁ ଫୁଡ୍ ସେଫ୍ଟି ଅଧିକାରୀମାନେ ଅଛନ୍ତି, ସେମାନେ ରେଡ୍ କରୁଛନ୍ତି। ସାର୍, ଏ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମହାପାତ୍ର ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଏଇ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ଏ ଖାଦ୍ୟ କେଉଁଭଳି ଅବସ୍ଥାରେ ଅଛି ଏବଂ ତାକୁ ଡିସ୍ପୋଜ ସେମାନେ କାହିଁ କରିନଥିଲେ?
ଦେଖନ୍ତୁ, ଏ ଯେଉଁ ବର୍ତ୍ତମାନ ଆମେ ଯେଉଁ ଫିସରୀ ଷ୍ଟଲରେ ଅଛୁ, ଏଇଟା ଗୁଡ଼ାଏ ଜିନିଷ ଆହୁରି ଭିତରେ ମଧ୍ୟ ଅଛି। ଆମେ ତାକୁ ଆମର ଷ୍ଟାଫ୍ ଫୁଡ୍ ସେଫ୍ଟି ସେକ୍ସନ୍ ଲାଗିଛି, ତାକୁ ବାହାରକୁ ଆଣିବ ପରେ ଏଇଟା ଡେଷ୍ଟ୍ରକ୍ସନ୍ ହେବ। ତେଣୁ ଏଇ ଯେଉଁ ଭାବିକିରି ଗୋଟେ ଏକ୍ସପେକ୍ଟେସନ୍ କରିକିରି ଗ୍ୟାଦରିଂ ହେବ ବୋଲି ଭାବିକିରି ବିକ୍ରି ହେବ ବୋଲି ଭାବିକି ଯେଉଁ କରିଦେଉଛନ୍ତି, ଏଇଟା ଏଗେନ୍ ଯେହେତୁ ଏପର୍ଯ୍ୟନ୍ତ 10ଟା ସୁଦ୍ଧା ବି ଡିସ୍ପୋଜ୍ ହେଇନି, ତା ମାନେ ହେଉଛି ଏଇଟା ନିଶ୍ଚିତ ଭାବରେ ଆଜି ଏଇଟା ମିକ୍ସ କରିଥାନ୍ତେ ନିଶ୍ଚିନ୍ତ, ଏଇଟା ସିଓର। ତେଣୁ ଆମେ ଯେତେ ବି କଲୁଣୁ, ସମସ୍ତଙ୍କ ଯାହା ଧରା ହେଇଛି ସବୁ ଏଇ ପରିମାଣର। ଏଇଟା ବୋଧେ ମୁଁ ଭାବୁଛି ଏଇଟା ବୋଧେ ସବୁଠୁ ହ୍ୟୁଜ୍ ଆମାଉଣ୍ଟ ଗୋଟେ ଧରା ହେଇଛି। ଯେଉଁ ବିରିୟାନୀ କଚମ୍ବର ଗୁଡ଼ାକ ରଖିଛନ୍ତି, ଯେଉଁଟାକି ପୁରା ପିଆଜ ପଡ଼ିକି ଅଲରେଡ଼ି ସେଇଟା ଡିସ୍କଲରେସନ୍ ହେଇଗଲାଣି। ତା ବାଦ ଆପଣଙ୍କର ସବୁ ଦେଖିବେ ଯେ କଙ୍କଡ଼ା ତରକାରୀ ଅଛି, ଇଏ ସବୁ ଲାଳ ହେଇଗଲାଣି, କିନ୍ତୁ ତାକୁ ରଖିକିରି ଏଗେନ୍ ଫ୍ରାଏ କରିକି ନିଶ୍ଚିନ୍ତ ଭାବରେ ଦେଇଥାନ୍ତେ। ତେଣୁ ପ୍ରିଜର୍ଭେସନ୍ ଭିତରେ କରି ରଖିଥିଲେ। ଆମେ ତାକୁ ଚଢ଼ଉ କରିକିରି ତାକୁ ସିଜ୍ କରିଛୁ, ବର୍ତ୍ତମାନ ଡେଷ୍ଟ୍ରକ୍ସନ୍ ହେବ।
ଏଇ ଯେଉଁ ଷ୍ଟଲ୍ ଦେଖୁଛନ୍ତି ଆମର ଫିସରିଜ୍ ଡିପାର୍ଟମେଣ୍ଟର, ତ ଆଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେବ? ଆଙ୍କ ଷ୍ଟଲ୍କୁ ବର୍ତ୍ତମାନ ଫର୍ the timing ବନ୍ଦ କରାଯିବ ନା ନାଇଁ ଏ ଚାଲୁ ରଖିବେ?
ନାଇଁ, ବର୍ତ୍ତମାନ ତାଙ୍କୁ ଆମେ ୱାର୍ଣ୍ଣିଂ ଦେଲୁ ଏବଂ ତାଙ୍କୁ ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଷ୍ଟଲ୍, ଆମେ ପ୍ରପର୍ ୱେରେ ଯିବୁ। ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ହେବ ତାଙ୍କ ଡିପାର୍ଟମେଣ୍ଟ ଇଏ କରିବ, ସ୍ଥିର କରିବ।
ପୁଣି ନିୟମିତ ଆପଣ ଆକୁ ସର୍ଭେଲାନ୍ସ ରଖିବେ?
ନିଶ୍ଚିନ୍ତ ଭାବରେ ଏ ଯାହା ଯାହା ସବୁ ଧରାହେଲା, ଆମର ରେଗୁଲାର ଚେକିଂ ହେବ। ଯେହେତୁ 4ଟା ଫୁଡ୍ ସେଫ୍ଟି ଟିମ୍ ଆମେ କରିଛୁ, ତେଣୁ 4ଟା ଫୁଡ୍ ସେଫ୍ଟି ଅଫିସର ମଧ୍ୟ ଅଛନ୍ତି। ଆଉ ଓଭରଅଲ୍ ମୁଁ ତାକୁ ତଦାରଖ କରୁଛି ଏବଂ ତାକୁ ଆମେ କୌଣସି ପ୍ରକାର ଏକ୍ସକ୍ୟୁଜ୍ ହେବାର ପ୍ରଶ୍ନ ଉଠୁନି।
ଧନ୍ୟବାଦ। ଯେମିତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହୁଥିଲେ, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିଛି ଏବଂ ଇଏ ଚଢ଼ଉ ଜାରି ରଖିଛି। ଏବଂ ସବୁଠୁ ଅଧିକ ଯେଉଁଟା ହ୍ୟୁଜ୍ କ୍ୱାଣ୍ଟିଟିର ସେ କହୁଛନ୍ତି, ଏଇ ଫିସରିଜ୍ର ଯେଉଁ ଷ୍ଟଲ୍ ଅଛି, ମତ୍ସ୍ୟ ବିଭାଗର ମତ୍ସ୍ୟ ନିର୍ଦ୍ଦେଶାଳୟର ଯେଉଁ ଷ୍ଟଲ୍ ରହିଛି, ସେଇ ଷ୍ଟଲ୍ରୁ ସବୁ ବଡ଼ କ୍ୱାଣ୍ଟିଟିର ଏସବୁ ପରିମାଣର ଖାଦ୍ୟ ଜିନିଷ ବାହାରିଛି, ଯେଉଁଟାକ ଅଲରେଡ଼ି ନଷ୍ଟ ହୋଇଯାଇଥିଲା ଏବଂ ତାକୁ ସେମାନେ ପୁଣି ଫ୍ରେଶ୍ ଖାଦ୍ୟ ତିଆରି କରି ତା ସାଙ୍ଗେ ମିଶେଇକିରି ବିକ୍ରି କରିଥାନ୍ତେ, ଏଇଭଳି ଗୋଟେ ସେ ସନ୍ଦେହ କରୁଛନ୍ତି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏଇଭଳି ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି, ଆଜି ଆଉ କିଛି ଷ୍ଟଲ୍ରେ ମଧ୍ୟ ରେଡ୍ ହେଇଛି, ଯେଉଁ ଷ୍ଟଲ୍ରୁ ସବୁ ଏଇଭଳି ଖାଦ୍ୟ ବାହାରିଛି, ତାଙ୍କ ଉପରେ ନିୟମିତ ଭାବରେ ନଜର ରଖାଯିବ ଏବଂ ଏଭଳି ଖାଦ୍ୟ ଯେପରି ବାଲିଯାତ୍ରାରେ ଆଉ ପ୍ରସ୍ତୁତ ନ ହୁଏ ସେଥିପ୍ରତି ମଧ୍ୟ ସେମାନେ ଦୃଷ୍ଟି ଦେବେ ବୋଲି କହିଛନ୍ତି। ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।